ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ଗୋଟେ ଅପଡେଟ୍, ଯାହାକି ନିଷ୍ଠାର ଟ୍ରେନିଂ ଆପଣଙ୍କ ପାଇଁ ସରିଯିବାକୁ ଯାଇଛି, ଅର୍ଥାତ୍ ଲାଷ୍ଟ ତିନୋଟି ଟ୍ରେନିଂ ଆପଣଙ୍କର ବର୍ତ୍ତମାନ ଚାଲିଛି। ତ ଏଇ ଆପଣଙ୍କର ଲେଟରରେ ଆମେ ଦେଖିବା, ନିଷ୍ଠା ଯେଉଁ ଟ୍ରେନିଂ କମ୍ପ୍ଲିଟ୍ ହେଇଯାଉଛି ଆପଣଙ୍କର, ତାପରେ ପୁଣି ଆଉ ଗୋଟେ ନୂଆ ଫାର୍ସ ଆପଣଙ୍କ ପାଇଁ ଆରମ୍ଭ ହେଇଯାଉଛି। ନିଷ୍ଠା ପରେ ପୁଣି ଗୋଟେ ଆପଣଙ୍କ ଟ୍ରେନିଂ ପ୍ରୋଗ୍ରାମ, ଯାହାକି ଓସେପା ପକ୍ଷରୁ ଚିଠି ଆସିଛି। ତ ଆପଣ ଦେଖନ୍ତୁ, 30/12/2020 ଚିଠି ରହିଛି, ଅର୍ଥାତ୍ ଆପଣଙ୍କର 2-3 ଦିନ ହେଇଗଲାଣି ଚିଠି। ଏବଂ ଏଇଠି ସମସ୍ତ ଭୂପିନ୍ଦର ସିଂ ପୁନିଆ ଯିଏ ରହିଛନ୍ତି ଓସେପାର ଡାଇରେକ୍ଟର, ସେ ଚିଠି କରିଛନ୍ତି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଡିଓମାନଙ୍କୁ, ସମଗ୍ର ଶିକ୍ଷା ଓଡ଼ିଶା। ସବଜେକ୍ଟ କ'ଣ ରହିଛି ଦେଖନ୍ତୁ, "Nodal teacher cum master teacher training under career guidance program 2020"। ତ ଓସେପା ଲେଟର ନମ୍ବର ଅନୁସାରେ ଏଇଟା 21/12 ଯେଉଁଟା ହେଇଥିଲା ତା ଅନୁସାରେ ଫରୱାର୍ଡ଼ କରାଯାଉଛି। ତ ଆପଣ ଦେଖନ୍ତୁ, "With reference to the subject above, this is to intimate that the Odisha Career Portal has been launched on 24th December 2020." 24 December launch ହେଇଛି। ତ ହଁ, ଆ ଭିତରେ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣ ଯେଉଁମାନେ ବି ଶିକ୍ଷକ ଅଛନ୍ତି, ଯେଉଁମାନେ 12 ମସିହା ଶିକ୍ଷକ ଅଛନ୍ତି, ଓଟେଟ୍ କ୍ୱାଲିଫାଏ କରିନାହାନ୍ତି, ଆମ ସହିତ ଜଏନ୍ ହୁଅନ୍ତୁ। ଫାର୍ଷ୍ଟ ବ୍ୟାଚ୍ରେ ବହୁତ ସାରା ଜଏନ୍ ହେଇଛନ୍ତି ଟିଚର ଏବଂ ଆପଣମାନେ ବି ଜଏନ୍ ହେଇପାରିବେ ସେକେଣ୍ଡ ବ୍ୟାଚ୍ରେ। ଆଣ୍ଡ ତା ସହିତ ଯେଉଁମାନେ ବି ତାଙ୍କ ଆପଣମାନଙ୍କର ପିଲା, ପୁଅ ଝିଅ ବା ଆପଣମାନଙ୍କ କେହି ସମ୍ପର୍କରେ ଓଟେଟ୍ ଦେବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଜଏନ୍ କରାନ୍ତୁ। ଆପଣଙ୍କର ଡେମୋ କ୍ଲାସ୍ ଆପଣ ଦେଖିପାରିବେ ଆମ ଚ୍ୟାନେଲରେ, ପାଞ୍ଚଟି ଡେମୋ କ୍ଲାସ୍ ଆଭେଲେବୁଲ୍ ଅଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଜଏନ୍ ହୁଅନ୍ତୁ। ବହୁତ ଚିପ୍ ପ୍ରାଇସ୍ରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ କୋର୍ସ। ଆଣ୍ଡ ଦେଖନ୍ତୁ, ରହିଛି ଯାହା ଆପଣଙ୍କର ଆପଣ ଦେଖିପାରୁଥିବେ, ଯେଉଁ ମାନେ ଏକ୍ସଟେଣ୍ଡ କରାହେଉଛି the to popularize and to extend the hand holding support of training of two nodal teachers from each school, ପ୍ରତି ସ୍କୁଲ ଦୁଇ ନୋଡାଲ ଟିଚର ରହିବେ, okay, has been planned in collaboration with UNICEF and its technical partner for providing guidance to students and other stakeholders. ଦେଖନ୍ତୁ, "Therefore, in the context enclosing herewith the Odisha portal master teacher nomination form, which is required to share with headmaster of all government aided schools with an institution." ଯାହା ବି ହଉ, ପ୍ରତି ସ୍କୁଲ ଦୁଇ ଜଣ ଲେଖା ରହିବେ, ନୋଡାଲ ଟିଚର ରହିବେ, ତାଙ୍କର ଟ୍ରେନିଂ କରାଯିବ ଏବଂ ସେଇ ଆପଣଙ୍କ ରିକ୍ୱିସାଇଟ୍ ଡାଟା ତାଙ୍କର ରହିଛି ଯାହା, ତାକୁ ଅନଲାଇନ୍ ଟ୍ରେନିଂ ଓଡ଼ିଶା କ୍ୟାରିୟର ପୋର୍ଟାଲରେ ସବମିଟ୍ କରିବାକୁ ପଡ଼ିବ on 7 January 2021। ଅର୍ଥାତ୍ ଆଜି ଯଦି ଆମେ କହିବା 3 ଜାନୁଆରୀ, ଆପଣଙ୍କର ଆଉ 4 ଦିନ ପରେ ଏଇ ସବୁ ଡାଟା ସବମିଟ୍ କରାଯିବ। The last date of submission nomination form is 2nd January 2021। ଏଇଟା ଅଲରେଡ଼ି କ୍ରସ୍ କରିସାରିଲାଣି। 7th January 2021 ଯାହା ରହିଛି ଆପଣଙ୍କୁ, ତା ଭିତରେ ଆପଣ ନୋମିନେସନ୍ ଫର୍ମ ଦାଖଲ କରିବା, ଅନଲାଇନ୍ ହେନ୍ ଓପନ୍ ହେବ, ଆପଣ ଦାଖଲ କରିବାକୁ ପଡ଼ିବ। ଦେଖନ୍ତୁ, ଅନଲାଇନ୍ ଆପଣଙ୍କର ଓଡ଼ିଶା Career Portal management notification form ରହିଛି, ଫର୍ମ ରହିଛି, ଯେଉଁଟା ଫର୍ମ ଦିଆହେଇଛି ଆପଣ ଦେଖିପାରୁଛନ୍ତି। HM ସେ ଫର୍ମ ଫିଲ୍ଅପ୍ କରିବେ। ଆଣ୍ଡ ଟ୍ରେନିଂ ଆପଣଙ୍କର ଡିଟେଲ୍ ହେଉଛି 11 ଛଟା ସମୟରୁ ଆପଣଙ୍କର ଗୋଟେ ଭିତରେ କରାଯିବ ଏବଂ 7 ଜାନୁଆରୀ ଟ୍ରେନିଂ କରାଯିବ। ତାର ୟୁଟ୍ୟୁବ୍ ଲିଙ୍କ୍ ବି ଦେଇଛି, ଆପଣ ଦେଖିପାରିବେ। ଆଣ୍ଡ ଏଇଟା ଅର୍ଜେଣ୍ଟ ବୋଲି କୁହାହେଇଛି। ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇଦେବାକୁ ଚାହିଁବି, ଯେଉଁମାନେ କରିନାହାନ୍ତି, ଆପଣଙ୍କର ବିଓ, CRC ସେମାନଙ୍କୁ ଯୋଗାଯୋଗ କରନ୍ତୁ, କିଭଳି ଭାବରେ ଆପଣ କରିପାରିବେ ଏବଂ ଟ୍ରେନିଂରେ ପାର୍ଟିସିପେଟ୍ କରିପାରିବେ। ଏବଂ ଏ ଟ୍ରେନିଂଟା ଆପଣଙ୍କ ପାଇଁ ମାଣ୍ଡାଟୋରି କି ନୁହେଁ, ସେଟା ତ କୁହାଯାଇନି କି ନୁହଁ। ଯେହେତୁ ପ୍ରତି ସ୍କୁଲ ଦୁଇ ଜଣ ନୋଡାଲ ଶିକ୍ଷକ ଟ୍ରେନିଂ ନେବେ, ତେଣୁ ହୁଏତ ଏହା ଆପଣଙ୍କ ପାଇଁ ମାଣ୍ଡାଟୋରି, ଆପଣଙ୍କୁ ଟ୍ରେନିଂ ନେବାକୁ ପଡ଼ିବ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ବି କ୍ଲାରିଫିକେସନ୍ ମଗାଯାଇପାରେ କ'ଣ ପାଇଁ ଟ୍ରେନିଂ ନ ନେଲେ। ତେଣୁ ନିଷ୍ଠା ପରେ ଆପଣଙ୍କୁ ଇଏ ଗୋଟେ ଆପଣଙ୍କର ନୂଆ ଟ୍ରେନିଂ ପ୍ରୋଗ୍ରାମ, ଯାହାକି ଆମେ ଆପଣଙ୍କ ପାଇଁ ନେଇକି ଆସିଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଭିଡ଼ିଓ ଦିଆଦିଅନ୍ତୁ। ଧନ୍ୟବାଦ।